ଲକ୍ଷ୍ନୌରେ କୋଠା ଭୁଶୁଡ଼ି 6 ଜଣଙ୍କର ମୃତ୍ୟୁ, 28 ଜଣ ଆହତ। ଭଙ୍ଗା କୋଠା ତଳେ ଆହୁରି ଅନେକ ଲୋକ ଚାପି ହୋଇଥିବା ଆଶଙ୍କା। ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସ। ଗତକାଲି ସନ୍ଧ୍ୟାରେ ଲକ୍ଷ୍ନୌ ଟ୍ରାନ୍ସପୋର୍ଟ ନଗରରେ ଦୁର୍ଘଟଣା ଘଟିଛି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଦୁଇ ପଦକ। ପୁରୁଷ ଜାଭଲିନ୍ ଥ୍ରୋରେ ନବଦୀପ ସିଂଙ୍କୁ ସ୍ୱର୍ଣ୍ଣ ପଦକ, ଦୌଡ଼କୁଦରେ ସିମରନଙ୍କୁ ରୌପ୍ୟ ପଦକ। 7 ସ୍ୱର୍ଣ୍ଣ, 9 ରୌପ୍ୟ, 13 ବ୍ରୋଞ୍ଜ ସହ ପଦକ ସଂଖ୍ୟା 29। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ଓ ଏହାର ଓକିଲଙ୍କ ଉପରେ ବର୍ଷିଲେ କୋର୍ଟ। ସିବିଆଇ କଷ୍ଟଡି ଶେଷ ହେବା ପରେ ଅଭିଯୁକ୍ତ ସଞ୍ଜୟ ରାୟକୁ କୋଲକାତାର କୋର୍ଟରେ ହାଜର କରାଯାଇଥିଲା। ସଞ୍ଜୟ ରାୟ ଓକିଲ ଜାମିନ ଦାବି କରିଥିଲେ, କିନ୍ତୁ କୋର୍ଟରେ ଉପସ୍ଥିତ ନଥିଲେ ସିବିଆଇ ଓକିଲ କିମ୍ବା ତଦନ୍ତକାରୀ ଅଧିକାରୀ, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ଅତିରିକ୍ତ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ପାମେଲା ଗୁପ୍ତା। 40 ମିନିଟ୍ ପରେ କୋର୍ଟକୁ ଆସିଥିଲେ ସିବିଆଇ ଏବଂ ତଦନ୍ତ ଅଧିକାରୀ ଓକିଲ। ଆଉ ବିଚାରପତିଙ୍କ ପ୍ରଶ୍ନ ଥିଲା, କ'ଣ ଅଭିଯୁକ୍ତକୁ ଜାମିନ ଦେଇଦେବା ଠିକ୍ ହେବ କି? ସାଧାରଣ ସମୟ ଜ୍ଞାନ ରହୁନଥିବାରୁ ସିବିଆଇ ତାର ଓକିଲଙ୍କ ଉପରେ ପ୍ରବଳ ବର୍ଷିଥିଲେ ବିଚାରପତି। ପରେ ମାମଲାର ଶୁଣାଣି କରି ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗ ହେଫାଜତକୁ ପଠାଇ ଦିଆଯାଇଛି। ସେପଟେ ସିବିଆଇ ଏବଂ ତାର ଓକିଲଙ୍କ ବିଳମ୍ବକୁ ନେଇ ତୀବ୍ର ସମାଲୋଚନା କରିଛି ତୃଣମୂଳ କଂଗ୍ରେସ। ନ୍ୟାୟକୁ ଭୁଆଁ ବୁଲାଇବାକୁ ପ୍ରୟାସ ଚାଲିଥିବା କହିଛି ଟିଏମସି। ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। କଣ୍ଟେନର ଟ୍ରକକୁ କେମିତି ନେଇ ଧକ୍କା ପରେ ଧକ୍କା ଦେଇ ଚାଲିଛି। ଆଗରେ ଥିବା ଗାଡ଼ି ମୋଟରକୁ ଚେପା କରିଦେବା ସହ ହୋଟେଲକୁ ବି ପୁରାଇଦେଲା। ହୋଟେଲର ସମ୍ମୁଖ ଭାଗକୁ ଟ୍ରକ୍ ଧକ୍କାରେ ଭାଙ୍ଗିଦେଲା ଡ୍ରାଇଭର। ଲୋକେ ତାକୁ ଅଟକାଇବାକୁ ଟ୍ରକ୍ ଢେଲା ପଥର ମାଡ଼ କରିଥିଲେ, କିନ୍ତୁ ସେ ରହୁନଥିଲା। ପରେ କିନ୍ତୁ ଗାଡ଼ି ଆଗ ଚକାରେ ଭଙ୍ଗା କାରର କିଛି ଅଂଶ ଲାଖି ରହିବାରୁ ଟ୍ରକ୍ ଆଉ ଗଡ଼ି ନଥିଲା। ମହାରାଷ୍ଟ୍ରର ପୁନେ ହିଙ୍ଗନଗାଁव ଅଞ୍ଚଳରେ ଶୁକ୍ରବାର ରାତିରେ ଦୁର୍ଘଟଣା ଘଟିଛି। ଜଣେ କଣ୍ଟେନର ଟ୍ରକ୍ ଡ୍ରାଇଭର ଏଭଳି ଦୁର୍ଘଟଣା ଘଟାଇଛି। ଶୁକ୍ରବାର ରାତିରେ ହୋଟେଲକୁ ଖାଇବାକୁ ଯାଇଥିଲେ, କିନ୍ତୁ ସେ ମଦ ପିଇଥିବାରୁ ହୋଟେଲ ମାଲିକ ତାଙ୍କୁ ଖାଇବାକୁ ଦେବାକୁ ମନା କରିଦେଇଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେ ଏଭଳି କାଣ୍ଡ ଭିଆଇଛନ୍ତି। ପୋଲିସ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରିବା ସହ ଟ୍ରକକୁ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମଣିପୁରରେ ହିଂସା, ସାନି ହିଂସାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଜିରିବାମ ଜିଲ୍ଲାର ନୁଙ୍ଗଚାପି ଗାଁରେ କୁକି ସମ୍ପ୍ରଦାୟ ପକ୍ଷରୁ ଆକ୍ରମଣ ହୋଇଥିବା ସନ୍ଦେହ। ରକେଟ ଦ୍ୱାରା ବୋମା ମାଡ଼ରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଗୁଳିଗୋଳା ବିନିମୟରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳକୁ ପୋଲିସ ଯାଇଥିଲା। ପୋଲିସକୁ ବି ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ପୋଲିସ ବି ଆକ୍ରମଣାତ୍ମକ ପନ୍ଥା ଆପଣାଇଥିଲା। ଗତ ସପ୍ତାହରେ ଇମ୍ଫାଲ ୱେଷ୍ଟ ଜିଲ୍ଲା ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲେ କୁକି ସମ୍ପ୍ରଦାୟ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି। ସେନା ପକ୍ଷରୁ ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ମଣିପୁରରେ ବର୍ଷରୁ ଅଧିକ ସମୟ ହେବ ସାମ୍ପ୍ରଦାୟିକ ହିଂସା ଲାଗି ରହିଥିବା ବେଳେ କୁକି ଓ ମୈତେଇ ସମ୍ପ୍ରଦାୟର ଶତାଧିକ ଲୋକଙ୍କ ଜୀବନ ଗଲାଣି। ମହିଳାଙ୍କ ପ୍ରତି ଯେଉଁଭଳି ନିର୍ଯାତନା ହେଉଛି ତାହା କହିହେବନି। ହିଂସା ରୋକିବାରେ ମଣିପୁର ଏନ୍ ବୀରେନ ସିଂ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ କେନ୍ଦ୍ର ସରକାର ବି ନିନ୍ଦା କରିଛନ୍ତି। କଂଗ୍ରେସରେ ସାମିଲ ହେଉ ହେଉ ବିନେଶ ଫୋଗଟକୁ ମିଳିଲା ନିର୍ବାଚନ ଲଢ଼ିବାକୁ ଟିକେଟ। ଜୁଲାନ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିବେ ସେ। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ନିଷ୍ପତ୍ତି ନେବା ପରେ ବିନେଶ ଫୋଗଟକୁ ଟିକେଟ ପ୍ରଦାନ କରିଛି। ବଜରଙ୍ଗ ପୁନିଆକୁ ଦଳ ନିର୍ବାଚନ ଲଢ଼ିବାକୁ ଟିକେଟ ଦେଇନି, କିନ୍ତୁ ତାଙ୍କୁ ସର୍ବଭାରତୀୟ କିଷାନ କଂଗ୍ରେସ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯାଇଛି। ଶୁକ୍ରବାର ଏହି ଦୁଇ ନେତା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହେଲେ। ପୂର୍ବରୁ ଦୁଇ ରେସଲର ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବାର ସାହସ କୌଣସି ଶକ୍ତି କରିପାରିବ ନାହିଁ। ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗରେ ବି ଜାମ୍ମୁ କାଶ୍ମୀରରେ ଉଠାଇ ପାରିବ ନାହିଁ ଶକ୍ତି, କାରଣ ଜାମ୍ମୁ କାଶ୍ମୀରକୁ ଆଉ କେବେ ବି ଧାରା 370 ଏବଂ 35A ଫେରିବାର ନାହିଁ। ଏ ଦୁଇ ଧାରା ଇତିହାସ ହୋଇ ରହିଛି। ଜାମ୍ମୁ କାଶ୍ମୀରରେ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଶନିବାର ଜାମ୍ମୁର ପାଲାଉରୁରେ ବିଜେପି କର୍ମୀ ସମ୍ମିଳନୀକୁ ସମ୍ବୋଧନ କରିବା ବେଳେ କହିଥିଲେ। ବିରୋଧୀ କଂଗ୍ରେସ, ନ୍ୟାସନାଲ କନଫରେନ୍ସ, ପିଡିପି ଉପରେ ବର୍ଷିଥିଲେ ଶାହା। ଏ ତିନି ରାଜନୈତିକ ଦଳ ଜାମ୍ମୁ କାଶ୍ମୀରକୁ ଲୁଟିବାକୁ ଚାହୁଁଛନ୍ତି। ଉପତ୍ୟକାରୁ ପୁଣି ଦୁର୍ନୀତି ଓ ହିଂସା ଆଡ଼କୁ ଟାଣି ନେବାକୁ ଉଦ୍ୟମ କରୁଛନ୍ତି। ଆଗାମୀ ନିର୍ବାଚନ ଜାମ୍ମୁ କାଶ୍ମୀରରେ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଥିବା ସେ କହିଛନ୍ତି। ସଠିକ୍ ସମୟରେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଶାହା। ଜୀବନ ଯନ୍ତ୍ରଣାରେ ଛଟପଟ ଘରର ମୁଖିଆ, କ୍ୟାନ୍ସର କରୁଛି କଲବଲ। ମାଲକାନଗିରି ଜିଲ୍ଲା MB 79 ଗାଁରୁ ଆସିଛି ଖବର। ସ୍ୱାମୀର ଦୁଃଖର କାହାଣୀ କହିବା ବେଳେ ସ୍ତ୍ରୀଙ୍କ ଆଖି ଲୁହ ଛଳଛଳ। ଗାଁର ସଞ୍ଜୟ କୁଣ୍ଡୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରଠୁ ଘରର ଅବସ୍ଥା ବଦଳି ଯାଇଛି। ଦୀର୍ଘ ବର୍ଷ ହେବ ସଞ୍ଜୟଙ୍କୁ କ୍ୟାନ୍ସର। ମୁହଁରେ କ୍ୟାନ୍ସର ହେବା ଫଳରେ ଅପରେସନ କରିବାକୁ ପଡ଼ିଥିଲା, କିନ୍ତୁ ଅପରେସନ ପରେ ଭଲ ହେଉନାହିଁ, ବରଂ ଅଧିକରୁ ଅଧିକ ଦେହ ଖରାପ ହେଉଛି। ସଞ୍ଜୟ ଜଣେ ଠିକାଦାର ଭାବେ କାର୍ଯ୍ୟ କରୁଥିଲେ।
ପଞ୍ଚାୟତର ଛୋଟମୋଟ କାମ କରି ନିଜ ସଂସାର ଚଳାଉଥିଲେ, କିନ୍ତୁ ଅଚାନକ ମୁହଁରେ କ୍ୟାନ୍ସର ହେବା ପରେ ଜଣାପଡ଼ିଥିଲା। ପରେ ଅପରେସନ କରିବା ପରେ ବି ଦେହ ସୁସ୍ଥ ହୋଇନି। ଏବେ ଅଧିକ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହୁଛି। ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଛି ଝାଡ଼ାବାନ୍ତି। ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତର ଚେପଟିଆମ୍ବ ଏବଂ ପାପଡ଼ାହାଣ୍ଡି ବ୍ଲକର ଗାଦବାକତରା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଗତ 15 ଦିନ ଭିତରେ ଝାଡ଼ାବାନ୍ତିରେ ଅନେକ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କ ମୃତ୍ୟୁ ହୋଇଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଚେପଟିଆମ୍ବ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହ 5 ଜଣଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। 15 ଜଣଙ୍କ ଭିତରୁ 10 ଜଣଙ୍କୁ ଗାଁରେ ଚିକିତ୍ସା କରାଯାଉଛି। 4 ଜଣ ଝରିଗାଁରେ ଓ ଡାବୁ ଗାଁରେ ଜଣଙ୍କୁ ଭର୍ତ୍ତି କରାଯାଇଛି। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ଗାଦବାକତାରା ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। 6 ଆକ୍ରାନ୍ତଙ୍କ ଭିତରୁ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ 4 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଜିଲ୍ଲାର ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଦୂଷିତ ପାଣି ବ୍ୟବହାର କରୁଥିବାରୁ ଏଭଳି ସମସ୍ୟା ଉପୁଜିଛି। ତେଣୁ ଜଳ ବିଶୋଧନ ଓ ଆଖପାଖ ପରିବେଶ ନିର୍ମଳ ରଖିବା ପାଇଁ ପରାମର୍ଶ ଦିଆଯିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଦୋକାନୀଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମ ବିଫଳ। ଘଟଣା ଘଟିଛି ରାଉରକେଲାରେ ଉଦିତ ନଗର ପାଣି ମାର୍କେଟରେ ଥିବା ରାଧିକା ଜୁଏଲର୍ସରେ ଗତକାଲି ସଶସ୍ତ୍ର ଲୁଟ୍ ଉଦ୍ୟମ ହୋଇଥିଲା। 4 ଡକାୟତ ହାତରେ ବନ୍ଧୁକ ଧରି ଦୋକାନରେ ପଶିଥିଲେ, କିନ୍ତୁ ଦୋକାନୀ ସାହସିକତା ଦେଖାଇଥିଲେ। ଜଣେ ଡକାୟତ ଧରାପଡ଼ିଛି। ଦୋକାନୀ ପ୍ରତିରୋଧ କରିଥିଲେ, ତେଣୁ 4 ଜଣ ପଳାଉଥିବା ବେଳେ ଜଣେ ଧରାପଡ଼ିଛି। ପୋଲିସ ଧରାପଡ଼ିଥିବା ଡକାୟତକୁ ପଚରାଉଚରା କରୁଛି। ଲୁଟ୍ରେ ବ୍ୟବହୃତ ବାଇକ୍ ଜବତ କରିଛି ପୋଲିସ। ଦୋକାନୀ କହିଛନ୍ତି, କିଛି ସୁନା ଦୋକାନରୁ ଲୁଟ୍ ହୋଇଛି। ପୂର୍ବତଟ ରେଳବାଇର ଲୋକ ପାଇଲଟ ନିଖୋଜ। ଲୋକ ପାଇଲଟ ଚଳନ୍ତା ଟ୍ରେନ୍ରୁ ନିଖୋଜ ହୋଇଯାଇଛନ୍ତି। ଘଟଣାକୁ ନେଇ ପରିବାର ଲୋକ ବରିଷ୍ଠ ଅଧିକାରୀଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ଗତ 4 ତାରିଖ ଦିନ ଟିଟଲାଗଡ଼ ରେଳ ଷ୍ଟେସନରୁ ଲୋକ ପାଇଲଟ ରଙ୍ଗ ବାହାଦୁର ସିଂ ନିଜ ସହ ଲୋକ ପାଇଲଟକୁ ସାଙ୍ଗରେ ନେଇ 18,530 ବିଶାଖାପାଟଣା ଦୁର୍ଗ ଏକ୍ସପ୍ରେସରେ କଣ୍ଟାବାଞ୍ଜି ଷ୍ଟେସନକୁ ବାହାରିଥିଲେ। ହେଲେ କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ନଥିଲେ। ସେହି ଟ୍ରେନ୍ ଭିତରୁ ହିଁ ସେ ନିଖୋଜ ହୋଇଯାଇଛନ୍ତି। ଏବେ ରଙ୍ଗ ବାହାଦୁରକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏନେଇ ଟିଟଲାଗଡ଼ ଜିଆରପିରେ ନିଖୋଜ ମାମଲା ରୁଜୁ ହୋଇଛି। ହେଲେ କେଉଁଠି ବି ରଙ୍ଗବାହାଦୁରକୁ ପୋଲିସ ନା ଠାବ କରିଛି ନା କୌଣସି ସୁରାକ ମିଳୁଛି। ରଙ୍ଗବାହାଦୁର ଧରିଥିବା ପାଣି ବୋତଲ ଦୁର୍ଗ ଷ୍ଟେସନରୁ ମିଳିଛି, ଯାହାକୁ ଏବେ ସସ୍ପେନ୍ସ ଆହୁରି ବଢ଼ିଛି। ତେବେ ଏନେଇ ଟିଟଲାଗଡ଼ ଜିଆରପି ତଦନ୍ତକୁ ବ୍ୟାପକ କରିଛି। ମୋବାଇଲ ଟ୍ରାକିଂ ସହ ସିସିଟିଭି ଯାଞ୍ଚ କରୁଛି। ସାଥିରେ ଥିବା ଆସିଷ୍ଟାଣ୍ଟ ଲୋକ ପାଇଲଟ ଓ ପରିବାର ଲୋକଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି। ଖୁବ୍ ଶୀଘ୍ର ରଙ୍ଗବାହାଦୁର ସିଂଙ୍କ ସନ୍ଧାନ ମିଳିବ ବୋଲି ଜିଆରପି ଥାନା ଅଧିକାରୀ କହିଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ପୋଲିସ 12 ଡକାୟତକୁ ଗିରଫ କଲା। ସେମାନଙ୍କଠାରୁ ମାରଣାସ୍ତ୍ର, 9ଟି ମୋବାଇଲ ସାମଗ୍ରୀ, ଡକାୟତରେ ବ୍ୟବହୃତ ପିକଅପ୍ ଭ୍ୟାନ୍, ଟାଟା ମ୍ୟାଜିକ୍, ଗୋଟେ କାର, ଗୋଟେ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ଗତ 22 ତାରିଖ ରାତି ଗରିଆପାଲି ଗାଁରେ ଥିବା ଏକ ଠିକା ସଂସ୍ଥାର ଷ୍ଟକୟାର୍ଡରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଥିଲା। ସେଠାରେ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀଙ୍କ ହାତ ଗୋଡ଼ ବାନ୍ଧି ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇଯାଇଥିଲେ। ଏଥିସହ ଜୁଆଳିଭଙ୍ଗା ଗାଁରୁ ଗତ 30 ତାରିଖ ରାତିରେ ଟ୍ରାନ୍ସଫର୍ମର ଭାଙ୍ଗି କପର ୱାୟାର ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଡକାୟତି ଗ୍ୟାଙ୍ଗକୁ ଠାବ କରିଛି। ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ଜଣେ ଡକାୟତ ଏବଂ 11 ଜଣ ଗିରଫ ହୋଇଛନ୍ତି। କିଛି ଅଭିଯୁକ୍ତକୁ ବିରୋଧରେ ପୂର୍ବରୁ ବି ଚୋରି ଡକାୟତି ଅଭିଯୋଗ ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ନୂଆ ଦଦରାଖୋଲ ଗାଁ, ଯେଉଁ ଗାଁକୁ ଯିବାକୁ ହେଲେ ବୋଡ଼ା ନଦୀ ପାର କରିବାକୁ ପଡୁଥିଲା। ଆଉ ସମାଧାନ ପାଇଁ ଗତ କିଛି ମାସ ତଳେ ବୋଡ଼ା ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ ଟେଣ୍ଡର ଡକାଯାଇ ବିଜୁ ସେତୁ ନିର୍ମାଣ ହୋଇଥିଲା। ଲୋକେ ବି ଖୁସି ଥିଲେ, କିନ୍ତୁ ବର୍ଷେ ବର୍ଷରେ ଯାତାୟାତ ସମସ୍ୟା ଏଥିରେ ସମାଧାନ ହୋଇଯିବ। ମାତ୍ର ଠିକାଦାର ଏତେ ନିମ୍ନମାନର କାମ ନିର୍ମାଣ କଲେ ଯେ ମାତ୍ର କିଛି ମାସ ହୋଇନି ସେତୁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଆପଣ ଦେଖିପାରୁଛନ୍ତି। ପୁରା ରାସ୍ତା ସାରା ଏବେ ଖାଲ ଖମାରେ ଭର୍ତ୍ତି, ହାତରେ ବି ପିଚୁ ବାହାରି ଯାଉଛି। କାହାକୁ କହିଲେ କେହି ଶୁଣୁନାହାନ୍ତି। ସେତୁ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ସିଧାସଳଖ ଲୋକେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଘଟଣାର ତଦନ୍ତ ଦାବି ସହିତ ପୁଣି ରାସ୍ତାକୁ ସଜାଡ଼ିବା ପାଇଁ ଲୋକେ କହିଛନ୍ତି। ତେବେ ରାସ୍ତାରେ ଦଦରାଖାଲ ଗାଁର ସହ ଆଖପାଖର 10ଟିରୁ ଅଧିକ ଗାଁ ଲୋକେ ଯାତାୟାତ କରନ୍ତି। ଠିକାଦାର ଏବେ ମନମାନି କରିଛି। ଆଣ୍ଟିଲିଆ ହାଉସ୍ରେ ଧୁମଧାମରେ ଗଣେଶ ପୂଜା ସେଲିବ୍ରେସନ। ଗଣେଶ ଚତୁର୍ଥୀରେ ଅଗ୍ରପୂଜ୍ୟଙ୍କୁ ଅମ୍ବାନୀ ପରିବାର ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ରିଲାଏନ୍ସ ଅମ୍ବାନୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ, ପୁଅ ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟ, ଅନିଲ ଅମ୍ବାନୀ ପ୍ରମୁଖଙ୍କ ସହ ପୁରା ପରିବାର ପୂଜାରେ ସାମିଲ ହୋଇଥିଲେ।
ଅନନ୍ତଙ୍କ ସହ ପତ୍ନୀ ରାଧିକା ପୂଜାରେ ସାମିଲ ହୋଇଥିଲେ। ଆଧ୍ୟାତ୍ମିକ ପରିବେଶ ଭିତରେ ଗଣପତି ବାପ୍ପା ମୋରିଆଙ୍କୁ ଆବାହନ ଓ ପୂଜାର୍ଚ୍ଚନା କରାଯାଇଥିଲା। ପରିବାର ସଦସ୍ୟ ସମସ୍ତେ ଆଳତି କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ପୁରା ଆଣ୍ଟିଲିଆ ହାଉସକୁ ଏଥିପାଇଁ ସ୍ୱତନ୍ତ୍ର ଡେକୋରେଟ୍ କରାଯାଇଥିଲା। ପୂଜାରେ ବହୁ ଲୋକ ସାମିଲ ହୋଇଥିଲେ। ବୋଇଂକୁ ମିଳିଛି ବଡ଼ ସଫଳତା। ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କଲା ମହାକାଶଯାନ ବୋଇଂ ଷ୍ଟାରଲାଇନର। ଆମେରିକା ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବର କରିଛି ଭୂମି ସ୍ପର୍ଶ। ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 9:31ରେ ପୃଥିବୀରେ ପହଞ୍ଚିଥିଲା ସ୍ପେସ୍ କ୍ରାଫ୍ଟ ଷ୍ଟାରଲାଇନର। ମାତ୍ର 8 ଦିନ ପାଇଁ ଯାଇଥିବା ଏହା ବୋଇଂ ଷ୍ଟାରଲାଇନର ମହାକାଶରେ 3 ମାସରୁ ଅଧିକ ସମୟ ରହିଗଲା। 6 ଘଣ୍ଟାର ଉଡ଼ାଣ ପରେ ପୃଥିବୀରେ ଓହ୍ଲାଇବାକୁ ସକ୍ଷମ ହୋଇଛି ବୋଇଂ ଷ୍ଟାରଲାଇନର। ଭାରତୀୟ ସମୟ ଭୋର 3:30ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଥିଲା ବୋଇଂ ଷ୍ଟାରଲାଇନର। ବିନା ମହାକାଶଚାରୀରେ ଫେରିଛି। ଅଟୋ ପାଇଲଟ ମୋଡ୍ ବା ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହୋଇ ପୃଥିବୀ ମୁହାଁ ହୋଇଥିଲା ଏହା ମହାକାଶଯାନ। ଏହି ସମୟରେ ମହାକାଶଯାନର ଘଣ୍ଟା ପ୍ରତି ବେଗ ଥିଲା 28,000 କିଲୋମିଟରରୁ ଅଧିକ। ସକାଳ ପ୍ରାୟ 8ଟା 20 ମିନିଟ୍ରେ ଆରମ୍ଭ ହୋଇଥିଲା ରି ଏଣ୍ଟ୍ରି ପ୍ରକ୍ରିୟା। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟ ଥିଲା ଅତ୍ୟନ୍ତ ଜଟିଳ। ପ୍ରାୟ 4.5 ମିନିଟ୍ ପର୍ଯ୍ୟନ୍ତ ବ୍ଲାକ୍ ଆଉଟ୍ ହୋଇଯାଇଥିଲା ବୋଇଂ ଷ୍ଟାରଲାଇନର। ଏହି ମହାକାଶ ଯାନ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା, କାରଣ ବାୟୁମଣ୍ଡଳରେ